ଓ ରାମ ରାମ, ନମସ୍ତେ। Welcome to our digital class. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଏକାଦଶ ଅଧ୍ୟାୟ କିଛି ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବିଷୟରେ ଆଲୋଚନା କରିବା, ଯାହା ଅନୁଶୀଳନୀ 11.2 ସହିତ ସଂଲଗ୍ନ ରହିଛି। ଓକେ, ତ କ୍ଷେତ୍ରର କ୍ଷେତ୍ରଫଳ ବା ଏରିଆ ଅଫ୍ ଏ ରିଜନ୍। ପ୍ରଥମେ ଫୋକସ୍ କରିବା ପିଲେ, କ୍ଷେତ୍ର ମାନେ କ'ଣ, ଆର ପରିଭାଷା କ'ଣ। ତାପରେ ଫୋକସ୍ କରିବା କ୍ଷେତ୍ରଫଳ କ'ଣ ଏବଂ ଆୟତ କ୍ଷେତ୍ର ବା ଆୟତଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିବା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ଆମେ ବାହାର କରିବା ଦେଖିବା। ଠିକ୍ ଅଛି। ତ ୟା ପୂର୍ବରୁ ମୁଁ ଗୋଟେ ତୁମକୁ ଛୋଟିଆ ଟିପ୍ସ ଦେବାକୁ ଚାହିଁବି। ଦେଖ, ଯେତେବେଳେ ଆମେ ମିଟରକୁ ମିଟରରେ ଗୁଣିବା, ମିଟର ସ୍କୋୟାର ହେବ। ସେମିକୁ ସେମିରେ ଗୁଣନ କରିବା, ସେମି ସ୍କୋୟାର ହେବ, ହଁ କି ନାହିଁ? ତୁମେ ଏମିତି ଲେଖିପାରିବ, ସେମି ଗୁଣନ ସେମି ବର୍ଗ ସେମି, ମିଟର ଗୁଣନ ମିଟର ବର୍ଗ ମିଟର। ଯଦି ଆମେ କିମି ଗୁଣିବା, ତବେ କିମି ମଲ୍ଟିପ୍ଲାଏ କିମି, ତବେ କିମିର ସ୍କୋୟାର ହେବ। ବୁଝିଲ? ବର୍ତ୍ତମାନ ଫୋକସ୍ କରିବା କ୍ଷେତ୍ର। କ୍ଷେତ୍ର ମାନେ କ'ଣ? ଦେଖ ପିଲେ, କ୍ଷେତ୍ର ମାନେ କ'ଣ ମୁଁ କ'ଣ କହିବାକୁ ଚାହିଁବି। ଦେଖ, ଇଏ ଗୋଟେ କ୍ଷେତ୍ର ଅଛି, ତାକୁ ଆମେ କ୍ଷେତ୍ର କହିବା। ତାକୁ ଆମେ ଗୋଟେ କ'ଣ କହିବା? କ୍ଷେତ୍ର କହିବା। ଇଏ ଗୋଟେ ଆଭଚିତ୍ର, ହଁ କି ନାହିଁ? ବା ଜ୍ୟାମିତି ଚିତ୍ର। ତ ଇଏ ମଧ୍ୟ ଗୋଟେ କ୍ଷେତ୍ର ବୋଲି କୁହାହେବ, ହଁ କି ନାହିଁ? ତ କ୍ଷେତ୍ରଫଳ ମାନେ କ'ଣ? କ୍ଷେତ୍ରଫଳ ମାନେ କ'ଣ? ଦେଖ ପିଲେ, ଏଇ ଜ୍ୟାମିତିକ ଚିତ୍ର ଦ୍ୱାରା ବା ଏଇ ଆବଦ୍ଧ ଚିତ୍ର ଦ୍ୱାରା ଯେତିକି ଅଂଶ ଆବଦ୍ଧ ହେଇକି ରହିଛି ବା ସୀମାବଦ୍ଧ ହେଇକି ରହିଛି, ସେଇ ଅଞ୍ଚଳଟିକୁ, ସେଇ ସ୍ଥାନଟିକୁ ଆମେ କ'ଣ କହିବା? ଏଇ କ୍ଷେତ୍ରର କ୍ଷେତ୍ରଫଳ। କ'ଣ କହିବା ପିଲେ? କ୍ଷେତ୍ରଟିର କ୍ଷେତ୍ରଫଳ। ଏଇ ଭିତର ଅଂଶଟା ହେଲା କୁହାବ କ'ଣ? କ୍ଷେତ୍ରଫଳ। ବୁଝିଲ ପିଲେ? ଏଇ ସୀମା ଭିତରେ ଯେତେକ ଅଞ୍ଚଳ ଆମେ ପାଇବା, ସିଏ ହେବ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ। ଆୟତଚିତ୍ର। ଆୟତଚିତ୍ର ମାନେ କ'ଣ? ଦେଖ, ତ ଜାଣିଛ ପିଲା ଆଗରୁ, ABCD ଏକ କି ଚିତ୍ର ହେବ? ଆୟତ ଚିତ୍ର। କାହିଁକି? ଏହାର ଦୁଇଟି ଦୈର୍ଘ୍ୟ ଅଛି, AD BC, ଏବଂ ଦୁଇଟି ପ୍ରସ୍ଥ ହେଲା କ'ଣ? AB ଆଉ CD। ଦୀର୍ଘତମ ବାହୁ ଦୈର୍ଘ୍ୟ କୁହାଯାଏ ଏବଂ କ୍ଷୁଦ୍ରତମ ବାହୁକୁ କ'ଣ କହନ୍ତି? ପ୍ରସ୍ଥ। ତ ତାହେଲେ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ କେତେ କେମିତି ଜାଣିବା? ଦେଖ, ଆମ ସୂତ୍ର ଅଛି। ଦେଖ ପିଲେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ଆମେ ଦୈର୍ଘ୍ୟକୁ ଏବଂ ପ୍ରସ୍ଥକୁ ଗୁଣନ କରିବା, ସେତେବେଳେ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ଆମେ ପାଇବା। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ଆଗ ଆମେ ସର୍କଟରେ ଏରିଆ ବି ଲେଖିପାରିବା। କ'ଣ ଲେଖିବା ପିଲେ? ଏରିଆ, ଇଂଲିଶରେ ଏରିଆ ବା ଏ ବି ଲେଖିପାରୁଛନ୍ତି। ଏ ଏରିଆ is equal କେତେ ପିଲେ? ନା ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାକୁ ଆମେ ଇଂଲିଶ ବି ଲେଖିପାରିବା ଏଲ୍ ଗୁଣନ ବି। ଠିକ୍ ଅଛି। ମନେକର ଏଲ୍ ହେବ, ମନେକର ପିଲେ ଏ ଏକକ ଏବଂ ବି ମଧ୍ୟ ବି ଏକକ। ତ ତାହେଲେ ଗୁଣିଲେ କ'ଣ ହେବ ନା AB ବର୍ଗ ଏକକ। ABCD ଆୟତକ୍ଷେତ୍ରର, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି। ତ କ'ଣ ଶିଖିଲେ ପିଲେ? କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ବର୍ଗ ଏକକ। ଠିକ୍ ଅଛି। ଯେତେବେଳେ ପିଲାମାନେ ଆମକୁ କ୍ଷେତ୍ରଫଳ ଏବଂ ପ୍ରସ୍ଥ ଦତ୍ତ ଥିବ, ଦୈର୍ଘ୍ୟ ବାହାର କରିବାକୁ କୁହାହେଇଥିବ, ତାହେଲେ ଆମେ ଦୈର୍ଘ୍ୟ ଇକ୍ୱାଲ୍ ଟୁ ତ କେମିତି ବାହାର କରିବା ନା ଦୈର୍ଘ୍ୟ ମାନ ଦରକାର ଅଛି ଆମର। ତ ଦୈର୍ଘ୍ୟ ନିର୍ଣ୍ଣୟ କରିବା କ'ଣ କରିବା ପିଲେ ଆମେ? ନା କ୍ଷେତ୍ରଫଳକୁ ତାର ପ୍ରସ୍ଥ ଦ୍ୱାରା ଯଦି ଆମେ ଭାଗ କରିବା, ତାହେଲେ ଆମକୁ ଦୈର୍ଘ୍ୟ ପ୍ରାପ୍ତ ହେବ। ବୁଝିଲ? ଅର୍ ଯଦି ଆମକୁ ପ୍ରସ୍ଥ ଅଜଣା ଥିବ ବା ଜ୍ଞାତ କରିବାକୁ ଥିବ, ତାହେଲେ କ'ଣ କରିବା ନା ତାର କ୍ଷେତ୍ରଫଳକୁ ଦୈର୍ଘ୍ୟରେ ଭାଗ କରିବା। କାହିଁକି ଭାଗ କରିବା ପିଲେ? ଦୈର୍ଘ୍ୟରେ ଭାଗ କରିବ। ଠିକ୍ ଅଛି। ତାହେଲେ ଆମକୁ ପ୍ରସ୍ଥ ମିଳିଯିବ। ମନେ ରହିଲା ନା ନାହିଁ? ତ କ୍ଷେତ୍ରଫଳ ଆମେ ଦୈର୍ଘ୍ୟ ପ୍ରସ୍ଥ ଗୁଣିବା। ଯେତେବେଳେ ଆମକୁ ଦୈର୍ଘ୍ୟ ଆବଶ୍ୟକ ଥିବ, ସେତେବେଳେ ଆମେ କ୍ଷେତ୍ରଫଳକୁ ପ୍ରସ୍ଥରେ ଭାଗ କରିବା ଏବଂ ଯେତେବେଳେ ଆମକୁ ପ୍ରସ୍ଥ ଆବଶ୍ୟକ ଥିବ, ସେତେବେଳେ ଆମେ କ୍ଷେତ୍ରଫଳକୁ ଦୈର୍ଘ୍ୟରେ କ'ଣ କରିବା? ଭାଗ କରିବା। ତାହେଲେ ଆମକୁ ପ୍ରସ୍ଥ ମିଳିଯିବ। ଠିକ୍ ଅଛି। ଏଇ ଫର୍ମୁଲାକୁ ଆମେ ମନେ ରଖିବା ଏବଂ ସମାଧାନ କରିପାରିବା। ବୁଝିଲ? ବର୍ତ୍ତମାନ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ଉଦାହରଣ ନେବା। ଦେଖ, ଉଦାହରଣ କ'ଣ ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 7 ସେମି ଓ ପ୍ରସ୍ଥ 5 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲେ, ପ୍ରଥମେ ଆମେ କ'ଣ କରିବା? ଚିତ୍ରକୁ ଅଙ୍କନ କରିବା। ABCD ଆୟତକ୍ଷେତ୍ର ହେଇଗଲା। ଦୈର୍ଘ୍ୟ କେତେ ପିଲେ ନା 7 ସେମି, 7 ସେମି ଲେଖିଦେବା। ପ୍ରସ୍ଥ କେତେ ପିଲେ? 5 ସେମି। ପ୍ରସ୍ଥ ଲେଖିଦେବା କେତେ? 5 ସେମି। ଠିକ୍ ଅଛି। ତ ଲେଖିବ ଏଠାରେ ABCD ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପିଲେ? 7 ସେମି, ପ୍ରସ୍ଥ 5 ସେମି। ଠିକ୍ ଅଛି। ଅତଏବ ଏହାର କ'ଣ ଲେଖିବା ପିଲେ? ଏହାର କ୍ଷେତ୍ରଫଳ is equal କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ବର୍ଗ ଏକକ। ହଁ କି ନାହିଁ? ଦୈର୍ଘ୍ୟ କେତେ ପିଲା ଆମର? 7 ସେମି ଗୁଣ ଇଏ 5 ସେମି। 7 5 କେତେ? 35, 35 ସେମି। ସେମି ଗୁଣ କ'ଣ ପିଲେ? ବର୍ଗ ସେମି। ତ ଲେଖିବା ବର୍ଗ ସେମି। ବୁଝିଲ? ତାପରେ ଦେଖ, ଫୋକସ୍ କରିବା ପିଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ଇଏ ହେଉଛି ଗୋଟେ ABCD ନାମକ ଗୋଟେ ବର୍ଗକ୍ଷେତ୍ର। ଠିକ୍ ଅଛି। ଆର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଇଛି କେତେ, ହଁ କି ନାହିଁ? ତମେ ଜାଣିଛ ଆଗରୁ, ମୁଁ କହିଦେଉଛି। ତ ଲେଖିବା ଆମେ କ'ଣ ନା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ହେଲେ କ'ଣ କରିବା ପିଲା ଆମେ ନା ଆର ବାହୁକୁ ଗୁଣିବା। କେଉଁ ବାହୁ? AB ଗୋଟିଏ ବାହୁ ଏବଂ BC ଗୋଟିଏ ବାହୁ। ଆକୁ ଆମେ ଲେଖିପାରିବା ମଧ୍ୟ ବାହୁ ଗୁଣନ ବାହୁ। ଠିକ୍ ଅଛି। ଆକୁ ବର୍ଗ ଲେଖିପାରିବା, ବର୍ଗ ଏକକ। ଦେଖ, ଲେଖିଲେ ପିଲେ, ତ ଏରିଆ ବା କ୍ଷେତ୍ରଫଳ, ଏରିଆ ବା କ୍ଷେତ୍ରଫଳ, ଆମେ ସର୍ଟକଟ୍ରେ କ୍ଷେତ୍ରଫଳ ଏରିଆ ନେଉଛନ୍ତି ପିଲେ। Area A is equal to କ'ଣ ହେବ ନା ବାହୁର ସ୍କୋୟାର। କ'ଣ ପିଲେ? ବାହୁର ସ୍କୋୟାର କୁହାହେବ। ଏତିକି ବର୍ଗ ଏକକ ମନେ ରଖିବା। ଏରିଆ ବା କ୍ଷେତ୍ରଫଳ ବା area is equal to A square, ଅର୍ଥାৎ ବାହୁ ବାହୁ ଗୁଣିଲେ କ'ଣ ବାହୁର ବର୍ଗ ହେବ, ବର୍ଗ ଏକକ। ହଁ କି ନାହିଁ? କାହିଁକି ଏ କୁହାଲା ପିଲେ ନା ଯେହେତୁ ବାହୁକୁ ଆମେ କ'ଣ ଆର୍ମ କହୁଛେ, ARM arm, ଆର ସର୍ଟକଟ୍ ରୂପ ହେଉଛି ଏ। ତୁମକୁ ଉପର କ୍ଲାସ୍ରେ କାମରେ ଆସିବ, ସେଥିପାଇଁ ତୁମକୁ ଏ ନାଁଟେ ମୁଁ କହୁଛି। ଠିକ୍ ଅଛି। ଏ ଅର୍ଥ ବାହୁ। ଓକେ, ଦେଖ କେମିତି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ ନେବା, ମାନେ ପ୍ରଶ୍ନ ଏମିତି ଆସିବ ପିଲେ, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 10 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ତ କେମିତି ବାହାର କରିବା ଦେଖ, ତୁମେ ଲେଖିଦେବା ଆନ୍ସର୍ ଲେଖିବା। ତୁମେ ପ୍ରଥମେ କ'ଣ କରିବ? ବର୍ଗ ଚିତ୍ର ଗୋଟେ ବନେଇଦେବ। ତ ABCD ଏକ ବର୍ଗକ୍ଷେତ୍ର, ଯାହାକୁ ଆମେ ଇଂଲିଶ ସ୍କୋୟାର ବୋଲି କହୁଛନ୍ତି। ଆର ବାହୁ ବା ଏ ଜୁଡ଼ୁ କେତେ ପିଲେ ନା 10 ସେମି। କେତେ ସେମି ପିଲେ? 10 ସେମି। ଆଉ ଚାରିଟି ବାହୁ ସମାନ ନା ନାହିଁ? ତ 10 ସେମି ହେଲା। ତ ପଦ ଲେଖିବ ଏଠାରେ ABCD ବର୍ଗକ୍ଷେତ୍ରର ବାହୁ ବା ଆର୍ମ ଏ is equal କେତେ ପିଲେ? 10 ସେମି। ହଁ କି ନାହିଁ? ଅତଏବ ଏହାର କ୍ଷେତ୍ରଫଳ ବା ଏରିଆ is equal କ'ଣ? ବାହୁ ଗୁଣନ ବାହୁ। ଠିକ୍ ଅଛି। ବାହୁ କେତେ ପିଲେ ଆମର ନା 10 ସେମି। ବାହୁ ଏ ଇଣ୍ଟୁ ଏ ମଧ୍ୟ କହିପାରିବା, ଏଇଟା ଆମେ ଏ ସ୍କୋୟାର ମଧ୍ୟ ଏତିକି ଏତିକି କହିପାରିବା। ଏତିକି ହେଲେ କ'ଣ? ଏତିକି ବର୍ଗ ସେମି। ହଁ କି ନାହିଁ? ତାହେଲେ ଦେଖ ପିଲେ, ଆମେ କ'ଣ କରିବା? ଏ କେତେ ନା 10, 10 ଗୁଣ 10 କହିବା ଯାହା ପିଲେ, ଡାଇରେକ୍ଟ ଆମେ 10 ବର୍ଗ ମଧ୍ୟ ନେଇପାରିବା ଏତିକି। ହଁ କି ନାହିଁ? ଏତିକି କ'ଣ ହେବ ପିଲେ? ବର୍ଗ ସେମି ହେବ। କାହିଁକି ତୁମେ ଆଗରୁ କହିଛି ପିଲେ, ସେମି ସେମି ଗଲେ କ'ଣ ବର୍ଗ ସେମି ହେବ। ତେଣୁ 100 ବର୍ଗ ସେମି। ବୁଝିଲ? ବର୍ତ୍ତମାନ ତମେ ଅନୁଶୀଳନୀ 11.2 କରିପାରିବ। ଠିକ୍ ଅଛି।